ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। 5 ଯାଏ ପ୍ରବଳ ବର୍ଷା ହେବ। ଏଥର ଦକ୍ଷିଣରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଆଜିଠୁ 3 ଦିନ ଧରିକି ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଦକ୍ଷିଣ ଓଡ଼ିଶା ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହେବ ପ୍ରବଳ ବର୍ଷା। 2 ତାରିଖ ଅର୍ଥାତ୍ ମଙ୍ଗଳବାର ବଢ଼ିବ ବର୍ଷାର ବିସ୍ତୃତି। ମଙ୍ଗଳବାର ଦିନ ମଧ୍ୟ ସାରା ରାଜ୍ୟରେ ବର୍ଷା ହେବ। ସେହିପରି କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରେ ହେବ ପ୍ରବଳ ବର୍ଷା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ଏହାପରେ ଆଉ ଏକ ଲଘୁଚାପ ମଧ୍ୟ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଆଇଏମଡି ସୂଚନା ଦେଇଛି। ଫଳରେ ଆଗକୁ ବର୍ଷା ରାଜ୍ୟରେ ଲାଗି ରହିବ। ସେପଟେ ଆଇଏମଡି ମଧ୍ୟ ସୂଚନା ଦେଇଛି କି ସେପ୍ଟେମ୍ବର ମାସରେ ହେବ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ସାରା ଦେଶରେ ଚଳିତ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମଡି କରିଛି ପୂର୍ବାନୁମାନ।
ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଆସନ୍ତା 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଆଇଏମଡି ପକ୍ଷରୁ ମଧ୍ୟ ଯଦି ଆମେ କହିବା, ଯେତେବେଳେ ଆକଳନ କରାଯାଇଛି ଯେ ସେପ୍ଟେମ୍ବର ମାସରେ ସାରା ଦେଶରେ ଭଲ ବର୍ଷା ହେବ ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ, ସେଥିରୁ ଓଡ଼ିଶା ବି ବାଦ ପଡ଼ିଯା ନାହିଁ। ଓଡ଼ିଶାରେ ବି ଭଲ ବର୍ଷା ହେବା ନେଇ ଆକଳନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, ସେ ମ୍ୟାପ୍ ଉପରେ ନଜର ପକାଇବା, କେଉଁଠି କେତେ ବର୍ଷା ହେବ ଏବଂ କିଭଳି ରହିବ ମାନଚିତ୍ର ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଯେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ଆଜିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। ଏବଂ ବିଶେଷ ବର୍ଷା ଯଦି କହିବା ଦକ୍ଷିଣ ଓଡ଼ିଶା ପକେଟରେ ରହିବ। ଯଦି ନଜର ପକାଇ ନେବା, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏବଂ ବର୍ଷା ଆମେ ଯଦି କହିବା କେତେ ବର୍ଷା ରହିବ, ପାଖାପାଖି 7ରୁ 11 ସେଣ୍ଟିମିଟର ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆମେ ଗତ ଲଘୁଚାପ କ୍ଷେତ୍ରରେ ମଧ୍ୟ ଦେଖିଲେ ଦକ୍ଷିଣ ଓଡ଼ିଶାର ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ବର୍ଷା ସାଧାରଣ ଲୋକଙ୍କୁ ବା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା। ଏବଂ ଏହା ସହିତ ପୁଣି ଥରେ ଯେତେବେଳେ ଦକ୍ଷିଣ ଓଡ଼ିଶାରେ ପକେଟରେ ବର୍ଷା ରହିବ, ପୁଣି ଥରେ ଆମେ ଯଦି କହିବା କୃତ୍ରିମ ବନ୍ୟା ଭଳି ପରିସ୍ଥିତି ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଏବଂ 2 ତାରିଖରୁ ଅର୍ଥାତ୍ ମଙ୍ଗଳବାର ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି କୋରାପୁଟ ଏବଂ ମାଲକାନଗିରି କଥା ଯଦି କହୁଛେ, ଏଇ ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି ଆମେ ଯଦି ଦେଖିବା 7ରୁ 20 ସେଣ୍ଟିମିଟର ଅର୍ଥାତ୍ ଆମେ ଯଦି ଦେଖୁଛେ ବର୍ଷାରେ ବୃଦ୍ଧି ରହୁଛି ଏବଂ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 100 ମିଲିମିଟରର ବର୍ଷା ନେଇ ଆକଳନ କରିଛି ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ଯଦି ଆମେ କହିବା ଉପକୂଳ, ଉତ୍ତର ଏବଂ ପଶ୍ଚିମ ଆଭ୍ୟନ୍ତରୀଣରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କୋହଲା ପାଗ ଲାଗି ରହିବ ବୋଲି ଆଲର୍ଟ ଜାରି କରାଯାଇଛି। 3 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣର ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ସମେତ ପଶ୍ଚିମରେ ଆମେ ଯଦି କହିବା ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ବାକି ସବୁ ରାଜ୍ୟରେ ଆମେ ଯଦି କହିବା ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 4 ତାରିଖରେ ଆମେ ଯଦି କହୁଛେ ଦକ୍ଷିଣ ଆଭ୍ୟନ୍ତରୀଣ ପକେଟରେ କୌଣସି ପ୍ରକାର ଆଲର୍ଟ ନଥିବା ବେଳେ ପଶ୍ଚିମରେ ପ୍ରବଳ ବର୍ଷା, ଉତ୍ତର ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବଂ 5 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ରହୁଛି ଏବଂ 6 ତାରିଖରେ ଆମେ ଯଦି ଦେଖିବା କୌଣସି ପ୍ରକାର ଆଲର୍ଟ ବା ୱାର୍ଣ୍ଣିଂ ଜାରି କରାଯାଇନଥିବା ପାଣିପାଗର ଏଇ ଯେଉଁ ବିଭାଗର ମାନଚିତ୍ର ସ୍ପଷ୍ଟ ସୂଚନା ଦେଉଛି। ତେବେ ନିଶ୍ଚିନ୍ତ ପାଖେ କହିପାରିବା ଯେ 24 ଘଣ୍ଟା ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା ବେଳେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମଡି ପୂର୍ବାନୁମାନ କରିଥିଲା। ଯଦି ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଆସେ, ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ସେପ୍ଟେମ୍ବର ମାସରେ ବି ଭଲ ବର୍ଷା ହେବ ବୋଲି ଏବେଠାରୁ ଆକଳନ କରିଲେଣି ପାଣିପାଗ ବିଶେଷଜ୍ଞମାନେ।